ଜୟ ମା ଦୁର୍ଗା। ସମସ୍ତଙ୍କୁ ମୋର ନମସ୍କାର। ଆସ, ଦୁର୍ଗା ପୂଜା କେନ୍ତା କରି କରସୁଁ, ପହେଲା ଦିନର୍ ପୂଜା ବତାମି। ଯେନ୍ ଯେନ୍ଟା ମୁଇଁ କରିଛେଁ, ସେ ପୂଜାର ପୂଜା ବିଧି ବତେଇଦେମି। ପହେଲା ଗୁଟେ ଗଡ଼ୁ ମାଜି ମୁଜା କରି ଥୁଇଦେବ। ତାପରେ ସେ ଗଡ଼ୁନ ପାଏନ୍ ଗଡ଼େଇ ଦେବ ସଫା ଗଡ଼ୁଥି। ତାପରେ ଗଙ୍ଗା ଜଲ୍ ଟିକେ ଦେବ, ଗଡ଼େଇ ପାଏନ୍ ଭରିଦେବ। ତାପରେ କଲସ୍ ଲାଗି, ଏଇଟା କଲସ୍ ଲାଗି କରାହେବା। ଦେଖ, ମୁଇଁ କେନ୍ତା ଗଡ଼ୁଥି ପାଏନ୍ ଗଡ଼େଇ ଭରିଦେଲି, ଆଉ ତୁମେମାନେ ବି ହେନ୍ତା ଭରିଦେବ ପାଏନ୍ ଗଡ଼େଇ। ପହେଲା ଦିନର୍ ଇଟା ବ୍ରତର କଥା କହୁଛେଁ। ତାପରେ ପୂଜା ସାମଗ୍ରୀ ହଉଛେ ଇଟା ସିଙ୍ଗାର, 5ଟା ଥିଲେ କରବ, 7ଟା ଥିଲେ ବି କରବ ଜିନିଷ୍। ଇଟା ଅଲତା, ସେନ୍ଦୁର, ଚୁଡ଼ି, ଦର୍ପଣ, ପାନିଆ ଥିବା ମା'ଙ୍କର୍ ଲାଗି। ଇଟା କର ମା ମଙ୍ଗଳା, ମା ଦୁର୍ଗାଙ୍କର୍ ଲାଗି। ଆଉ ଇଆଡ଼େ ଦେଖ, ମୁଇଁ ଇଟା ସେ କଲସ୍ ନ ହଲ୍ଦି ପାଏନ୍ ଟିକେ ପକେଇ ଦେଇଛେଁ। ହଲ୍ଦି ଟିକେ ଦେଇଛେଁ ବେଲେ ହଲ୍ଦି ପାଏନ୍ ହେଲା। ସେନୁ ଦୁବଲଟା ଟିକେ ଦେବ, ଫୁଲ୍ ଗୁଡ଼ା ଦେବ, ଚାଉଲ୍ ଟିକେ ଦେବ, ପଇସା ଗୁଟେ ଦେବ, ଆଉ ସେ ଗଡ଼ୁ ଉପରେ, ଗଡ଼ୁ ଭିତରେ ପକେଇଦେବ। ତାପରେ ଆମ୍ ଡାଲ୍କେ ସଜେଇକରି ଟିକେ ରଖିଦେଇଥିବ। 7ଟା ପତର୍ ଦେବ, 7ଟା ପତର୍ ଦେବ, ମା ମଙ୍ଗଳାଙ୍କର୍ ଲାଗି 7ଟା ପତର୍ ଦେବ। ପହେଲା ନବରାତ୍ରି କରବ ବେଲେ ପହେଲା ଦିନର୍ଟା ଇଟା ମୁଇଁ ବତଉଛେଁ। ତାପରେ ତାର୍ ଉପରେ ଗୁଟେ ପ୍ଲେଟ୍ଟେ ଥିବ, ଯଦି ଥିବା ରେଙ୍ଗାଲ୍ ଦନା ବେଲେ ରେଙ୍ଗାଲ୍ ଦନାନ ବି କରିପାରବ। ତୁମର୍ ମାନଙ୍କର୍ ମନ ଯେନ୍ଟା ଇଚ୍ଛା ଥିବା ସେଟା କରିପାରବ। ସେନୁ ଚଉଲ୍ ଗୁଡ଼ା ଦେଇଦେବ। ଚଉଲ୍ ଗୁଡ଼ା ଦେଇକିରି କିନି ସେନୁ ଟିକେ ଏନ୍ତା ଦେଖେଇକିରି ଏନ୍ତା କରିଦେବ। ତାପରେ ତାର୍ ଉପରେ ନଡ଼ିଆ ରଖ୍ମା, ନଡ଼ିଆ ଗୁଟେ ଆନିକରି ନଡ଼ିଆ ରଖ୍ମା। ତାପରେ ନଡ଼ିଆ ଚଉଲ୍ର ଉପରେ ନଡ଼ିଆ ଦେଇଦେବ। ନଡ଼ିଆ ଉପରେ ଛିଟ୍ କପଡ଼ା, ଏଇଟା ସିଙ୍ଗାର ସାମାନ ନେଇକିରି ମହାପ୍ରଭୁଙ୍କର ଏଟା ଥୁଇଦେବ ଟିକେ। ଏଟା ସବୁ ପହେଲା ସଜେଇ ସୁଜା ଦେବ, ତାପରେ କିନି କରବ। ଏଇଟା ଦେଖ, ମ୍ୟାଟ୍ ନ ହଉଛେ ସେ ଗହମ ଟିକେ ଦେଇଦେବ ଆଉ ପାଏନ୍ ଟିକେ ଦେଇ ଦେଇଥିବ। ଏଇଟା ଗଛ ଆଙ୍କିର୍ସି, ଏଇଟା ବହୁତ ଶୁଭ ଏ ମା'ଙ୍କର ନ। ଯେନ୍ଟା ଗଛ ଆଙ୍କିରିଲେ ବହୁତ ଶୁଭ ବୋଲି କହେସନ୍। ପାଏନ୍ ଟିକେ ଦେଇ ଦେଇଥିବ। ଇଟା 9 ନମ୍ବର ଦିନକେ ଟିକେ ଟିକେ ଆଙ୍କିରି ଯିବା ଆଉ ଗଛ ହେଇଯିବା। ଆଉ ଏଇଟା ଦେଖ, ମୁଇଁ ଦେଇ ଦଉଛେଁ ଗହମ ଏଥି ମ୍ୟାଟ୍ ଆଉ ବେଲ୍ ଟିକେ ମିଶେଇ ଦେଇଥିବ ଆଉ ଟିକେ ସାନି ଦେଲା ବାଗି କରିଦେବ। ସାନି ଦେବ କିନି, ସାନି ଦେଲେ ତେଥର ସେଟା ପାଏନ୍ ଟିକେ ଟିକେ ଦଉଥିଲେ ତାର୍ ଆପେ ଆପେ ନ ଟିକେ ଟିକେ ଗଜା ହେବା 2 ଦିନେ 3 ଦିନେ। ତା 3-4 ନମ୍ବର ଦିନେ କିନି ତୁମର ହେଇକିରି ଶାଗୁଆ ହେଇକିରି ଶାଗୁଆ ହେଇଯିବା। ଏଇଟା ଦେଖ, ମୁଇଁ କେନ୍ତା କରୁଛେଁ, ଏନ୍ତା କରବ ତମେମାନେ। ଆଉ ଦେଖ, ପୂଜା ସାମାନ କାଣା ଥୁଆ ହେଇଛେ ଥାଲି ନ, ମୁଇଁ ବତେଇ ଦଉଛେଁ। ଦେଖ, ଏଇଟା ବହି, ମା'ଙ୍କର ବହି ତ ଥିବା ବୋଲେ ଚଲବା, ନି ହେଲେ ନାଇଁ। ଏଇଟା ଇଲାଚି, ଲବଙ୍ଗ, ଇଲାଚି ଲବଙ୍ଗ ମା'ଙ୍କର୍ ନ ଥୁଇବ। ଇଟା ହଉଛି ସେ କୋଲାବା ବୋଲେ ସେ ଲାଲ ସୂତା, ଛିଟ୍ କପଡ଼ା ସବୁ ଦେଇଦେବ। ଏଇଟା ଛିଟ୍ କପଡ଼ା, ଏଇଟା ହଉଛି ଚନ୍ଦନ। ଚନ୍ଦନ ଦେଖ, ଚନ୍ଦନ ରଖିଦେଲି। ତାପରେ ଏଇଟା ହଉଛି ସବୁ ପ୍ରକାର ଦେଖ, ଦର୍ପଣ ପାନିଆ ନେଇଥିଲି, ପାନିଆ ଛାଡ଼ି ଦେଇଥିଲି ଯେ ପାନିଆକେ ଦେଇ ଦଉଛେଁ। ଦେଖ ଏଇନ ଅଗରବତୀ ସବୁ ଥାନେକେ ରଖିଦେଇଥିବ ବୋଲେ ସୁର୍ ହେବା ଆଉ ପୂଜାଟା କରିପାରବ ସହଜିଆ ଉପାୟରେ। ଏଇଟା ଗୁଆ, 9ଟା ଗୁଆ ଆନବ, ଫେର୍ ନବଦୁର୍ଗା ବସାବ ପହେଲା ଦିନ। ଦେଖ, ଏଇଟା ମୁଇଁ ଯେନ୍ତା କରୁଛେଁ ହେନ୍ତା କରବ। ଏଇଟା ଦେଖ, ମୋର୍ ପୂଜା ସାମାନ ମାନେ ଏଇଟା ଦେଖ, ସବୁ ଥୁଆ ହେଇଛେ। ଦେଖ, ସବୁ ଆଗର୍ ଦିନ ସବୁ ସାମାନ ପତର୍ ସବୁ ଯେତେ ଥିବା ସବୁ ବାହାର କରି କରି କିନି ରେଡ଼ି କରିକି ରଖିଦେଇଥିବ। ସକାଲୁ ବଢ଼ିଆ କରି ପୂଜା କରିପାରବ ଏସବୁ। ଏଇଟା ଗାଏ ଘି ଦେଖ, ମୁଇଁ ବନେଇଥିଲି ଗାଏ ଘି। ଏଇଟା ଫୁଲ୍ ଦେଖ, ଏଇଟା ସବୁ ଜିନିଷ୍। ଏଇଟା ଦେଖ, ଚଉଲ୍ ଦେଇକରି କିନି ଏନ୍ତା ଗୁଟେ କାଟିଦେବ। ଏଇଟାକେ 9ଟା ଗାର୍ ଦେଇକରି କାଟିଦେବ ଆଉ ଫୁଲ୍ କେନ୍ତା କରି ଚଉଲ୍ ଗୁଡ଼ା ଥୋଇଦେବ। ତାପରେ ଏଇଟା କଲସ୍ ଥିବ, ତାପରେ ଏନ୍ତା କରି କଲସ୍ ଥିବ। ଯେନ୍ କଲସ୍ ବନେଇଥିଲି ସେ କଲସ୍। ଏଇଟା ଦେଖ, ଏ ପିଢ଼ା ଥିବା ବୋଲେ ଦେବ, ନହେଲେ ହେ ଚୌକି ଗୁଟେ ନ, ଚୌକି ବୋଲେ ଯେନ୍ ଷ୍ଟୁଲ୍ ବାଗିର୍ ଗୁଟେ ଥି ମହାପ୍ରଭୁଙ୍କୁ ଥୁଇବ। ଫଟୋ ଥୁଇଦେନି। ଦେଖ, 9ଟା ଗୁଆ ଥୁଆ ହେଇଛେ। ତାପରେ ଏଇଟା କଲସ୍ ବସେଇଦେନି, ମା'ଙ୍କର କଲସ୍ ବସେଇଦେନି। ଆଜ୍ ପହେଲା ଦିନ ସେ କଲସ୍ଟା ଥିବା ନ। ଏଇଟା ସେ ଯେନ୍ ରଖିଥିନି, ଯେନ୍ ଆମର୍ ସାମଗ୍ରୀ, ପୂଜା ସାମଗ୍ରୀ ସବୁକେ ଥୁଇଦେନି। ସବୁ ଜିନିଷ୍ ଆଗ ସଜେଇ ସୁଜା ଦେବ, ପଛେକା ଦୀପ ଜାଲବ। ଦୀପ ଜାଲି ଦେଲା ପରେ ଆଉ ସଜେଇ ନି ହେନି କିନି। ଦେଖ, ମୁଇଁ ଏଇଟା ଏନ୍ତା ସଜେଇ ସୁଜା ଦେଲି। ଗଙ୍ଗା ଜଲ୍ ଝିଟି ଦେବ, ଗଙ୍ଗା ଜଲ୍ ଥି ଗୁଧେଇ ଦେବ ଆଉ ମା'ଙ୍କର୍ ନ ଗୁଧେଇ ଦେବ ଗଙ୍ଗା ଜଲ୍କୁ। ସବୁ ସଜେଇ ସୁଜା ଦେବ ଆଉ ଦେଖବ। ତାପରେ ବହୁତ ବଢ଼ିଆ କରି ମା'ଙ୍କୁ ଡାକୁଥିବ, ଜୟ ମା ମଙ୍ଗଳା ଠାକୁରାଣୀ, ଜୟ ମା ମଙ୍ଗଳା ଠାକୁରାଣୀ ବୋଲୁଥିବ ଆଉ କରୁଥିବ। ମା'ଙ୍କର୍ ନ ମନ୍ ଲଗେଇ ଦେଇଥିବ ବିଲକୁଲ, ବହୁତ ବଢ଼ିଆ। ଆଉ ତାପରେ କିନି ଏଇଟା ଦେଖ, ଗଙ୍ଗା ଜଲ୍ ରଖିଛେଁ, ସବୁ ରଖିଛେଁ। ଦେଖ ଦେଖ, ଏଇଟା କେତେ ସୁନ୍ଦର, ବହୁତ ସୁନ୍ଦର। ଦେଖ, ଏଇଟା ଅଖଣ୍ଡ ଦୀପ ତୁମେମାନେ ଜାଲବ ବୋଲେ ଭଲ୍ ନେ, ତୁମର ମାନଙ୍କର ମନ୍ ଏ।